ଚତୁର୍ଥ ପର୍ଯ୍ୟାୟ ଭୋଟ ଲାଗି ପ୍ରଚାରରେ କମ୍ପୁଛି ପୂର୍ବରୁ ଉତ୍ତର। ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ପ୍ରଚାର ଆଗରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ କଲେ ଜଗନ୍ନାଥଙ୍କ ଦର୍ଶନ। ଅପରାହ୍ନରେ ଜଗତସିଂହପୁରରେ ରୋଡ୍ ଶୋ ସଭା। 9ଟି ବୁଥରେ ସାନି ମତଦାନ ଜାରି। ବଣାଇ, ଦଶପଲ୍ଲା, ବରଗଡ଼, ପଦ୍ମପୁର, ଅତାବିରା, ବ୍ରଜରାଜନଗର, ସୋରଡ଼ାର ରିପୋଲିଂ କେନ୍ଦ୍ର। ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିଲା ଭୋଟିଂ। ବଲାଙ୍ଗୀରରେ ହୃଦୟ ବିଦାରକ ଦୃଶ୍ୟ। ମୃତ ନବଜାତକକୁ ଝୁଣି ଖାଇଲା କୁକୁର। ମହିମୁଣ୍ଡା ରାସ୍ତାର ପୁଡ଼ାପାଲି ନିକଟରେ ପଡ଼ିଥିଲା ମୃତଦେହ। ଏବଂ ଆଜିଠୁ ତାତି ବଢ଼ିବ, କମିବ କାଳବୈଶାଖୀର ଦାଉ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଗତକାଲି 40 ଡିଗ୍ରୀ ଉପରେ ଥିଲା 5 ସହର।